ଦେଖନ୍ତୁ, ମୁଁ ବୁଲିବା ପାଇଁ ଯାଇଥିଲି, ଏବେ ମଧ୍ୟ ବୁଲି ଆସିଲି। ଏବେ ବର୍ତ୍ତମାନ ପଶି ମା ହାଣ୍ଡିଶାଳରେ। ଆସନ୍ତୁ, ଆଜି ଦେଖିବି କ'ଣ ହୋଇଛି ମା ହାଣ୍ଡିଶାଳରେ ବର୍ତ୍ତମାନ। ଆସନ୍ତୁ। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଗରମ ଗରମ ପିଠା ଛାକା ଚାଲିଛି, ସୁଜି ମଣ୍ଡା। ଆପଣଙ୍କୁ ଯେଉଁ ସକାଳ ଭିଡ଼ିଓରେ ଯେଉଁ ଦେଖିଥିଲି ନଡ଼ିଆ କୁରା ଥିଲା, ସେଇ କୁରରେ ପୁର ଦେଇ ସୁଜି ମଣ୍ଡା କରି ବର୍ତ୍ତମାନ ଛାକା ଚାଲିଛି। ଗରମ ଗରମ ହେଇଛି, ଦେଖିଲେ ତ? ଏବେ ମୁଁ ଖାଇ ତ ନାହିଁ, ଖାଇଲା ପରେ ଆପଣଙ୍କୁ ନିହାତି ଟେଷ୍ଟ କରି କରି ଜଣାଇବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ ସାଙ୍ଗମାନେ, ପିଠା ପାଇଁ ଏଠି କାଢ଼ାଯାଇଛି ପୁର ଏବଂ କିଛି ଇଏ ପୁରରେ ନଡ଼ିଆ ପୁରା ମିଠି ମଧ୍ୟ କରାଯାଇଛି। ଏବଂ ଏ ଜରିରେ ମୁଁ କିଛି ପିଠାକୁ କାଢ଼ି ରଖିଛି। ଏବଂ ଏପଟରେ ଦେଖନ୍ତୁ, ପିଠା ଛାକା ଗରମ ଗରମ ଚାଲିଛି। ଦେଖିପାରୁଛନ୍ତି ତ? ପୁରା ଗରମା ଗରମ ପିଠା ଛାକା ଚାଲିଛି ଏଠି। ତାପରେ ମୁଁ ଆପଣମାନଙ୍କୁ ଯେଉଁ କଥା ଦେଇଥିଲି ଖାଇବି ଦେଶୀ ଖାଇବା ଗୋଆରେ, ତେଣୁ ମୁଁ ଭାବିଲି କି ଯେଉଁ ଆମର ଯେଉଁ ଇଏ ଆଳୁ ଚଟୁଣି ମୁଁ କରିଥିଲି, ଆଳୁ ଚଟୁଣି ଏବଂ ମୁଢ଼ିକୁ ପାଣିରେ ମୁଁ ଗୁଆଇଥିଲି ଅଳ୍ପ ପାଣି, କମ୍ ପାଣି ଦେଇ। ତାପରେ ଶୁଖିଲା ମିକ୍ସଚରକୁ ଉପରେ ପକାଇ ପକାଇ ଭଲ ଭାବରେ ମୁଁ ଗୁଆଇଥିଲି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଏବେ ମୁଁ ଗୁଆଇବି। ମିକ୍ସଚର ଦେଖିପାରୁଛନ୍ତି କେଉଁ ପରିମାଣରେ ପଡ଼ିଛି। ତାପରେ ଭଲ ଭାବରେ ମୁଁ ଗୁଆଇ ଏହାକୁ ଖାଇବା ପାଇଁ ଲାଗିଥିଲି। ଏହି ଗୋଳେଇବା ସମୟରେ ଆପଣମାନେ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଖାଇଲି ଯେତେବେଳେ ବହୁତ ଟେଷ୍ଟି ଲାଗୁଥିଲା, ଏତେ ଟେଷ୍ଟି ଯାହାକି ଆପଣମାନଙ୍କୁ ମୁଁ କହିପାରିବି ନାହିଁ। କାରଣ ଚୁଲି ପୋଡ଼ା ଠାରୁ ଏହା ପୋଡ଼ା ହେଇଥିଲା କୋଇଲାରେ, ତେଣୁ ଟେଷ୍ଟ ମଧ୍ୟ ବଢ଼ିଯାଇଥିଲା। ତାପରେ ଦେଖନ୍ତୁ, ଅଧା ଖାଇବାରେ ମୋ ମା ଦେଇଥିଲା ସଜନା ଶାଗ ଭଜା। ଦେଖିପାରୁଛନ୍ତି, ସଜନା ଶାଗ ଭଜାକୁ ମୁଁ ଖାଇଲି। ଖାଇକି ପୁଣି ଥରେ ମୁଢ଼ି ଖାଇଲି। ଏହା ଟେଷ୍ଟ ବହୁତ ଜବର ଲାଗୁଥିଲା।